ଟାଟା ପାୱାରର ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ଜାଗାରେ ଚାଲିଯାଉଛି ମୂଲ୍ୟବାନ ଜୀବନ। କେତେବେଳେ ଚାଷ ପାଇଁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଉଛି ଜୀବନ, ତ ପୁଣି କେତେବେଳେ ବିଦ୍ୟୁତ ଖୁଣ୍ଟ ଲୋକଙ୍କ ଉପରେ ପଡ଼ି ଯାଉଛି ଜୀବନ। ହେଲେ ବିଦ୍ୟୁତ ବିଭାଗ ଏହା ପ୍ରତି ଦୃଷ୍ଟି ଦେଉନାହିଁ। ହଁ ଆଜ୍ଞା, ଆମେ ଏଥିପାଇଁ ଏକଥା କହୁଛୁ କି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ କଚେରୀ ଛକ ନିକଟରେ ଥିବା ସୂଚନା କେନ୍ଦ୍ର ଓ ପାଠାଗାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟ। ଏହି ଖୁଣ୍ଟର ତଳ ଅଂଶଟି ସମ୍ପୂର୍ଣ୍ଣ କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ଏହି ଛକ ନିକଟରେ ଥାନା, କଚେରୀ ଏବଂ ବିଭିନ୍ନ କାର୍ଯ୍ୟାଳୟ, ତା ସହିତ କରଞ୍ଜିଆର ମୁଖ୍ୟ ରାସ୍ତା ହୋଇଥିବାରୁ ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଆସିଥାନ୍ତି। କେତେବେଳେ ବି ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟଟି ପଡ଼ିଯାଇପାରେ। ତେବେ ଏଠାରେ ବିଭିନ୍ନ ସମୟରେ ବିଦ୍ୟୁତ ମେଣ୍ଟେନାନ୍ସ କରାଯିବା ଆଳରେ ବିଦ୍ୟୁତ ବିଭାଗ ମାଇକ୍ ଦ୍ୱାରା ସୂଚନା ଦେଇ ବିଦ୍ୟୁତ କାଟ କରିଥାଏ। ହେଲେ ଏହା ବିଦ୍ୟୁତ କାଟ ନା ମେଣ୍ଟେନାନ୍ସ ହେଉଛି, ତାହା ଏହି ବିଦ୍ୟୁତ ଖୁଣ୍ଟ ଦେଖିଲେ ଆପଣ ଠିକ୍ ଜାଣିପାରୁଥିବେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଦ୍ୟୁତ ବିଭାଗର ଏହା ପ୍ରତି କେବେ ଦୃଷ୍ଟି ପଡୁଛି ଏବଂ ଏହି ବିଦ୍ୟୁତ ଖୁଣ୍ଟଟିକୁ ହଟେଇ ନୂତନ ଖୁଣ୍ଟ ଲଗାଯାଉଛି ନା ଏମିତି ବିପଦ ସଂକୁଳ ଅବସ୍ଥାରେ ଥିବ, କେବେ ବି କାହା ଉପରେ ପଡି ଲୋକଙ୍କ ଜୀବନ ଯିବ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।